ଅପରାଜିତା ୱେଡ୍ସ ଶିବାନନ୍ଦର ଝିଆରୀ ବାହାଘର ସାଦି ଲନ୍ରେ ହେବା ସଙ୍ଗେ ସଙ୍ଗେ ଏମ୍ଜି କ୍ୟାଟରିଂର ସ୍ୱାଦ ନେଲେ ସମସ୍ତ ଅତିଥିମାନେ।
ମୋ ଝିଆରୀ ବାହାଘର ପ୍ରଥମେ ଏ ସାଦି ଲନ୍ରେ ମୁଁ ଆଜି ଉଦ୍ଘାଟନ କଲି। ମୋ ନିଜର ଏମ୍ଜିଏସ୍ କ୍ୟାଟରିଂ ମୁଁ ଏଇଥିରେ ଆରମ୍ଭ କରିଛି। ବହୁତ ଭଲ ଭାବରେ ମୁଁ ଏହାର ଉଦ୍ଘାଟନ କରି ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲି ଏବଂ ଏହି ମଣ୍ଡପର ଆଗକୁ କିପରି ଆମେ ଭଲ ଭାବରେ ଏହାର ଉନ୍ନତି କରିବୁ।
ବାହାଘର ଥିଲା, ଝିଆରୀ ବାହାଘର। ଏଠି କିଏ କିଏ ଅତିଥି ଭାବେ ସବୁ ଆସିକି ଯୋଗଦାନ କରିଥିଲେ?
ଏଠି ଆଜି ଆସିଥିଲେ ଅଶୋକ ଭାଇନା ଏବଂ ଅମୟ ଦାସ ଏବଂ ଅନ୍ୟ ବହୁତ ଭଲ ବଡ଼ ବଡ଼ ନେତାମାନେ ବି ଆସିଥିଲେ ଏବଂ ସେମାନଙ୍କର ଏଠାରେ ତାଙ୍କର ଭଲ ଇଚ୍ଛୁକ ଏବଂ ଆଶୀର୍ବାଦରେ ମୁଁ ଏଠାରେ ଆରମ୍ଭ କରିଛି। ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଏମ୍ଜିଏସ୍ କ୍ୟାଟରିଂ, ମୁଁ ଏଇ ଏମ୍ଜିଏସ୍ କ୍ୟାଟରିଂକୁ ବର୍ତ୍ତମାନ ଆଜକୁ ଦୀର୍ଘ 20 ବର୍ଷ ହେଲା ଆରମ୍ଭ କରିଛି। ଏବେ ମୋର ଭଲ ଭାବରେ ଚାଲିଲାଣି ଏବଂ ଆଗକୁ କରିବାକୁ ବହୁତ ଉନ୍ନତି କରିବାକୁ ଇଚ୍ଛା ଅଛି। ଭଲ ଟେଷ୍ଟ ମୁଁ କରୁଛି।
କ'ଣ କ'ଣ ମେନୁ ଉପରେ କ'ଣ ସବୁ ଥିଲା?
ମେନୁ ଉପରେ ଥିଲା ଆମର ପନିର ମଟର ଥିଲା, ମଟନ୍ ଥିଲା, ଚିକେନ୍ ହାରିଆଲି ଥିଲା, ତାପରେ ମାଛ ଥିଲା, ଆଇସ୍କ୍ରିମ୍ ଥିଲା, ରସାବଳି ଥିଲା, ବହୁତ କିଛି ଆଇଟମ୍ ଅଛି ମେନୁ ଉପରେ। ଆମେ ଆଲୋଚନା କରିପାରିବୁ। ଆଗକୁ ରଖୁଛୁ ଯେ ଆମ ପ୍ରତି ଚାହିଁବ ଯେ ମଣ୍ଡପ ନେବ, ଆମେ କ୍ୟାଟରିଂ କରିବୁ, ସବୁକିଛି ଆମେ ସୁବିଧା ତାକୁ ଏଠି କରିବୁ।
ସମାଗମ ହେଇଥିଲେ?
ଆଜି ପାଖାପାଖି 3000 ଲୋକଙ୍କର ସମାଗମ ଥିଲା। ବହୁତ ଶାନ୍ତି ଶୃଙ୍ଖଳା ବି ହେଇଛି। ପାର୍କିଂର ସୁବିଧା ବି ଭଲ ଆମେ ରଖିଛୁ ଆଉ ତା ସହିତ ଜାଗାର ପ୍ରଶସ୍ତ ବି ଭଲ ଅଛି। ଲୋକମାନଙ୍କର କୌଣସି ପ୍ରକାର ବିଶୃଙ୍ଖଳିତ ନାହିଁ ଆଉ
ତ ଆମର ଆଜି ରୋଷେଇ ଦାୟିତ୍ୱରେ ଯିଏ ଭାଇ ଥିଲେ, କ'ଣ କହିବେ ତାଙ୍କୁ? କ'ଣ କହିବେ ଆଜ୍ଞା ଭାଇଙ୍କି, ପାତ୍ର ଭାଇଙ୍କି?
ପାତ୍ର ଭାଇ ମୋର ନିଜର ଗୋଟେ ଭାଇ ଭଳି। ସେ ସବୁ ଦାୟିତ୍ୱରେ ବି ସବୁ କାମ ତୁଲାଏ। ଯେକୌଣସି ଜିନିଷ ତାକୁ ମୁଁ କହିଲେ ସେ ସବୁ ଦାୟିତ୍ୱ ନେଇ କାର୍ଯ୍ୟ କରେ ଏବଂ ନିଖୁଣିତ ଭାବରେ ଦାୟିତ୍ୱବାନ ପିଲାଟି ସେ ମୋର। ଆଉ ସେ ସବୁ କାମ ବି ଭଲରେ କରେ।
ସବୁ ଆମର ଯେଉଁ ୱେଟର ପିଲାଙ୍କୁ ନେଇକି ସେ ଅଲରେଡ଼ି ଭଲ ଦାୟିତ୍ୱ କରୁଛନ୍ତି, ଭଲ କାର୍ଯ୍ୟ।
କୌଣସି ପ୍ରକାର ଖାଦ୍ୟର ମାନେ ଟେଷ୍ଟ ଯେପରି ହେବ, ସେ ତାପରେ ଦାୟିତ୍ୱ ନେବ।
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ ହାର୍ଦ୍ଦିକ ପ୍ରଣାମ। ଅଶୋକ ମହାନ୍ତି ବରଗଡ଼ରେ ତାଙ୍କ ଝିଆର ଆଜି ବାହାଘର ଥିଲା। ସିଏ ମୋତେ କାର୍ଡ଼ ଦେଇଥିଲେ, ଗେଷ୍ଟ ହିସାବରେ ମୁଁ ଆସିଥିଲି।
ନିମନ୍ତ୍ରଣ।
ଯାହା ହଉ, ସିଏ ଯେଉଁ ପୁରୀ ବାଇପାସରେ ନୂଆ ମଣ୍ଡପ ଗୋଟିଏ ଉଦ୍ଘାଟନ କରି ତାଙ୍କ ଝିଆର ସେଇଠି ଆଜି ବାହାଘର କଲେ। ତାଙ୍କର ଏମ୍ଜି କ୍ୟାଟରିଂ ଆଜିକୁ 20 ବର୍ଷ ହେଲା ଚାଲିଛି। ଆଉ ସିଏ ସେଇ କ୍ୟାଟରିଂ ସହ ତାଙ୍କ ଝିଆରୀ ବାହାଘର ଆଜି ସେ ଉଦ୍ଘାଟନ କଲେ, ଯାହାଦ୍ୱାରା କି 40ରୁ ଉର୍ଦ୍ଧ୍ୱ ପ୍ରକାର ଆଇଟମ୍ ହେଇଥିଲା। ଷ୍ଟାର୍ଟର ବହୁତ ପ୍ରକାର ହେଇଥିଲା ଆଉ ମେନ୍ କୋର୍ସ ବି ବହୁତ ପ୍ରକାର ହେଇଥିଲା। 3000ରୁ ଲୋକ ଅଧିକ ବି ସମାଗମ ହେଇଥିଲେ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସିଥିଲେ। ସବୁ ଆମର ବଡ଼ ବଡ଼ ନେତାମାନେ ବି ଆସିଥିଲେ। ଆଉ ଆମର ଭୁବନେଶ୍ୱରର ଯେତିକି ଏମ୍ଏଲ୍ଏ, ଏମ୍ପି ଏମାନେ ବି ସବୁ ଆସିଥିଲେ। ଯାହା ହଉ, ମୁଁ ଦେଖି ବହୁତ ଖୁସି ଲାଗିଲା। ଏଠି ବହୁତ ଲୋକଙ୍କର ସମାଗମ, ଭଲ ବି ରୋଷେଇବାସ ବି ଭଲ ହେଇଛି, ଖାଇବା ପିଇବା ଭଲ ହେଇଛି। ଆଉ ନୂଆ ମଣ୍ଡପ, ନୂଆ ବାବୁଙ୍କର ଝିଆରୀ ବାହାଘର ବହୁତ ଜାକଜମକରେ ହେଇଛି। ବହୁତ ଖୁସି ଲାଗେ। ଷ୍ଟାର୍ଟର ଉପରେ ମିଠା ତିନି ଚାରି ପ୍ରକାର ଆଇଟମ୍ ଥିଲା, କ୍ଷୀରା ଥିଲା, ଆଇସ୍କ୍ରିମ୍ ଥିଲା, ଆଉ ସେ ଯେଉଁ ଆମର କୁହନ୍ତି ଯେଉଁ ଆମର ମକା ସୁଇଟ୍ କର୍ନ ଥିଲା, ଆଉ ପନିର ଟିକା ଥିଲା, ଆଉ ଦହିବରା ଥିଲା, ଆଉ ଗୋଟେ ଆମର ଆହୁରି ବହୁତ ପ୍ରକାର ଆଇଟମ୍, ଏତେ କିଏ ମନେ ରଖୁଛି ଆଉ।
ଗାର୍ଲିକ ପନ୍।
ଗାର୍ଲିକ ପନ୍, ଏଇଭଳି ବହୁତ ପ୍ରକାର ଆଇଟମ୍ ଥିଲା।
ହେଲା।
ଚିଙ୍ଗୁଡ଼ି ଥିଲା, ମାଛ ଥିଲା, ଚିକେନ୍ ଥିଲା, ମଟନ୍ ଥିଲା, ଆଉ ଜିରା ରାଇସ୍ ଥିଲା, ରୁଟି ଥିଲା।
ମସରୁମ୍ ବି।
ମସରୁମ୍ ଥିଲା, ଆମର ନାନ୍ ଥିଲା, ଆଉ ବିରିୟାନୀ, ସାଧା ବିରିୟାନୀ ଥିଲା, ଚିକେନ୍ ବିରିୟାନୀ ଥିଲା, ଆଉ ଏଇ ପ୍ରକାର ବହୁତ ପ୍ରକାର ଆଇଟମ୍ ଥିଲା। ହଁ।
ସବୁ ଟେଷ୍ଟ କେମିତି? ଘରୋଇ ଟେଷ୍ଟ ଭଳିଆ ଲାଗୁଛି?
ବହୁତ ବଢ଼ିଆ ହେଇଛି। ସମସ୍ତେ ବି ଖାଇପାରିବେ ଏମିତି। ମାନେ ସେ ଯେଉଁ ଅନ୍ୟ ଭୋଜିରେ ଆଉ ଯେଉଁ ସବୁ ଘିଅ ମିଅ ପକାନ୍ତି, ଏଠି ସେମିତି ନାହିଁ। ବାବୁ ତାଙ୍କର ନିଜ ଝିଆରୀ ବାହାଘର ଯେହେତୁ ସେ ଭଲରେ କରିଥିଲେ। ଖାଇବା ବି ସବୁ ଭଲ ଟେଷ୍ଟ ହେଇଥିଲା। ସବୁଥିରୁ ବି ଆମେ ଟିକେ ଟିକେ ଖାଇକି ଟେଷ୍ଟ କରୁଛୁ। ବହୁତ ବଢ଼ିଆ ହେଇଥିଲା।
ବଢ଼ିଆ। ଭଲ ଶାନ୍ତି ଶୃଙ୍ଖଳା, ଭଲ ଖାଇବା, ଭଲ ରୋଷେଇ, ପରିବେଶ ବହୁତ ବଢ଼ିଆ, ଭଲ ଲାଗିଲା।
କ'ଣ କ'ଣ ଆଇଟମ୍ ଆପଣ ସବୁ ଖାଇଲେ?
ଷ୍ଟାର୍ଟରରେ ମୁଁ ଖାଲି ଅଣ୍ଡା ଦୁଇଟା ଖାଇଲି, ଆଉ ଅଲଗା କିଛି ନାହିଁ। ମୁଁ ମଟନ୍ ଟିକେ, ଭାତ, ରୁଟି ଆଉ ଚିକେନ୍ ଟିକେ ଖାଇଲି, ଆଉ ସବୁ ଭଲ।
ମେନ୍ ମେନୁରେ ଆପଣଙ୍କର କ'ଣ ସବୁ ଆଇଟମ୍ ନେଇଥିଲେ ଆପଣ?
ମଟନ୍ ହେଇଛି, ଚିକେନ୍ ହେଇଛି, ମାଛ ହେଇଛି, ପନିର ହେଇଛି, ବହୁତ ପ୍ରକାର ଆଇଟମ୍ ହେଇଛି। କ'ଣ ନା ଆମେ ଜାଣିଛୁ? ସିଏ ଯିଏ କାରିଗର କରୁଛନ୍ତି, ଜାଣିଲେ କି, ସେ ସେଇଆକୁ କେତେ କେତେ ଆଇଟମ୍। ବର୍ତ୍ତମାନ ତ 40 ଭାଇ 40-45 ପ୍ରକାର ଆଇଟମ୍ ହେଇଛି। କ'ଣ ଆମେ ନା ଜାଣିଛୁ? ଖାଇବା କଥା, ଆସିଛୁ, ଖାଇବୁ, ଯିବୁ। ଜାଣିଲୁ କି? ତେଣୁ ଖାଇବା ବହୁତ ମସ୍ତ ହେଇଛି, ବଢ଼ିଆ ହେଇଛି। ମଟନ୍ଟା ବି ଭଲ ରୋଷେଇ ହେଇଛି। ଖାଇବା କଥା ତ ଆମେ ଖାଇମୁ, ଏତେ ନା କାହିଁକି ଜାଣିବୁ? ସାହୁ ବୋଲିକି ଜଣେ ଅଛନ୍ତି ଭଲ କାରିଗର, ସେ ଭଲ ରୋଷେଇବାସ କରୁଛନ୍ତି। ଯାହା ହଉ, ଖାଇବା ତ ଭଲ ହେଇଛି, ଆମେ ଖାଇକି ଖୁସିରେ ଯାଉଛୁ ଆଉ।
ଆରେ।
ମମି, ମୁଁ ଲଗେଇ ବାବା, ମମି, ଏଟା ଛିଡ଼ିକି ରକ୍ତ ବାହାରିଲାଣି ପୁରା। ଏଠି ଲଗେଇ ଯାଉ। ହଁ।
ଦେଖି କେମଲୁ।